ପ୍ରଥମ ଥର ପାଇଁ ତିଆରି ହେଉଛି ଏକ ଭିନ୍ନ ଧରଣର ରେଲୱେ ଓଭରପାସିଂ। ଟ୍ରେନ୍ ଧକ୍କାରେ ହାତୀ ଏବଂ ଅନ୍ୟ ଜୀବଜନ୍ତୁଙ୍କ ପ୍ରାଣହାନିକୁ ଏହାଦ୍ୱାରା ରୋକାଯାଇପାରିବ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ଜାତୀୟ ବନ୍ୟପ୍ରାଣୀ ବୋର୍ଡର ଅନୁମୋଦନ ପରେ କପିଳାସ ଅଭୟାରଣ୍ୟରେ ଏଥିପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
କମିବ ହାତୀ ଓ ଅନ୍ୟ ବନ୍ୟପ୍ରାଣୀଙ୍କର ମୃତ୍ୟୁ ସଂଖ୍ୟା। ପ୍ରଥମ ଥର ପାଇଁ ତିଆରି ହେବ ସ୍ୱତନ୍ତ୍ର ରେଲୱେ ଓଭରପାସିଂ। ତଳେ ଯିବ ଟ୍ରେନ୍ ଆଉ ଓଭରପାସିଂରେ ସୃଷ୍ଟି କରାଯିବ ଜଙ୍ଗଲ, ଯାହା ଭିତରେ ଦେଇ ଅବାଧରେ ବିଚରଣ କରିବେ ବନ୍ୟଜୀବ। ଦେଖନ୍ତୁ କେମିତି ରହିବ ରେଲୱେ ଓଭରପାସିଂର ଡିଜାଇନ୍। ତଳେ ରେଳପଥ ପାଇଁ ଟ୍ରାକ୍, ଉପରେ ଜଙ୍ଗଲ ଭଳି ପରିବେଶ। ଏହି ଢାଞ୍ଚାରେ ତିଆରି ହେବ ରେଲୱେ ଓଭରପାସିଂ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ। ଢେଙ୍କାନାଳର କପିଳାସ ଅଭୟାରଣ୍ୟ ଦେଇ ଯାଇଥିବା 4 ଲେନ୍ ରେଲୱେ ଟ୍ରାକ୍ ଉପରେ ହାତୀଙ୍କ ସୁରକ୍ଷିତ ଯାତାୟାତ ପାଇଁ ଏହା ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଯୋରନ୍ଦା ଷ୍ଟେସନ ନିକଟରୁ ନେଇ ରାଜ ଆଠଗଡ଼ ଷ୍ଟେସନର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବଛାଯାଇଛି। ବନ ବିଭାଗ ଓ ପୂର୍ବତଟ ରେଳବାଇର ଏହି ମିଳିତ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ବନ ବିଭାଗ ଏବଂ ରେଳ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ଓଭରପାସ୍ ନିର୍ମାଣ କରାଯିବ, ତାହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ହାତୀମାନଙ୍କର ସୁରକ୍ଷାକୁ ଆମେ ସୁନିଶ୍ଚିତ କରିପାରିବା ଏବଂ ଏହି ପଦକ୍ଷେପ ଦ୍ୱାରା ଆମର ବନ୍ୟପ୍ରାଣୀମାନେ, ଅନ୍ୟାନ୍ୟ ବନ୍ୟପ୍ରାଣୀ ବି ସୁରକ୍ଷିତ ଅବସ୍ଥାରେ ରହିପାରିବେ।
ଅଧିକାଂଶ ସମୟରେ ଢେଙ୍କାନାଳ ପଟୁ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳକୁ ଏବଂ ଆଠଗଡ଼ ପଟୁ କପିଳାସ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରୁଛନ୍ତି। ତେଣୁ ହାତୀଙ୍କ ପାଇଁ ଏଇଟା ବିପଦ। ଆଗରୁ ବି ବହୁତ ହାତୀ ଏ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ହାତୀମାନଙ୍କର ମୃତ୍ୟୁ ଘଟିଛି। ଏଇ ଓଭରପାସ୍ କରାଯିବା ପାଇଁ ନିଶ୍ଚିତ ହେଇଛି। ସର୍ଭେ ପ୍ରାୟ ସରିଯାଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଗତ 5 ବର୍ଷ ଭିତରେ ରାଜ୍ୟରେ 406ଟି ହାତୀ ପ୍ରାଣ ହରାଇଥିବା ବେଳେ ସେଥିରୁ 14ଟି ହାତୀ କେବଳ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେଥିପାଇଁ ଉଭୟ ଜଙ୍ଗଲ ବିଭାଗ ଓ ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ ଆଠଗଡ଼ ରେଳ ଷ୍ଟେସନରୁ ଯୋରନ୍ଦା ପର୍ଯ୍ୟନ୍ତ 100 ମିଟର ଚଉଡ଼ାରେ ଏହି ରେଲୱେ ଓଭର ପାସିଂ ନିର୍ମାଣ କରାଯିବ। ଏଥିରେ ହାତୀଙ୍କୁ ଶୁଆଇବା ଲାଗି ଜଙ୍ଗଲ ଭଳି ପରିବେଶ ସୃଷ୍ଟି କରାଯିବ। ହାତୀ ଯାତାୟାତ କରୁଥିବା ଢେଙ୍କାନାଳ ଜିଲ୍ଲାର ଅନ୍ୟ ରେଳପଥରେ ମଧ୍ୟ ଜଙ୍ଗଲ ସ୍ଥାନ ଚିହ୍ନଟ କରି ଏଭଳି ଓଭର ପାସିଂ ନିର୍ମାଣ ପାଇଁ ଦାବି ଉଠିଛି।
100 ମିଟର ଓସାରରେ ଗୋଟେ ଆନିମାଲ ଓଭରପାସ୍ ହେବ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ କମ୍ପାର୍ଟମେଣ୍ଟ 1ରେ। ଯେହେତୁ ଏବେ ବଡ଼ା ଟ୍ରାକ୍ ହେବ, ବିଭିନ୍ନ ଜନ୍ତୁ ଯିବା ଆସିବାଟା ଏବେ ବିପଦରେ ପଡ଼ିବ ବୋଲି ଆନିମାଲ ଓଭରପାସ୍ ପାଇଁ ଆମେ ଆପ୍ରୁଭ୍ ହେଲୁ। 3-4 ମାସ ଭିତରେ ଡିଜାଇନ୍ ଯଦି ସେ ହେଇଗଲା, କନଷ୍ଟ୍ରକ୍ସନ୍ ଖୁବ୍ ଶୀଘ୍ର ଆରମ୍ଭ କରିପାରିବେ ରେଲୱେ ବାଲା। ଆଉ 2 ବର୍ଷ ପାଖାପାଖି ଲାଗିପାରେ କମ୍ପ୍ଲିଟ୍ ହେବାକୁ।
କେବଳ ଏଇ ଗୋଟିଏ ଜାଗା ନୁହେଁ, ଢେଙ୍କାନାଳ ଜିଲ୍ଲାର ଆହୁରି ଅନେକ ଏମିତି ଜାଗା ଅଛି ଯେଉଁଠି ହାତୀମାନେ ଏଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି। ଖୁବ୍ ଶୀଘ୍ର ସେହି ଜାଗାମାନଙ୍କୁ ଚିହ୍ନଟ କରାଯାଇ ରେଲୱେ ଓଭରପାସିଂ କରାଗଲେ ସେମାନେ ମଧ୍ୟ ସୁରକ୍ଷିତ ଭାବେ ଯାଇପାରିବେ ବୋଲି ମତ ଦେଇଛନ୍ତି ପରିବେଶବିତ୍। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।